ସମଲେଇ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ତାହା ପ୍ରତ୍ୟେକଟି ଜନମାନସଙ୍କ ମନକୁ ଛୁଇଁଛି। ପର୍ଯ୍ୟଟନ ଏବଂ ଅର୍ଥନୀତି ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ଶ୍ରୀକ୍ଷେତ୍ର କଥା କୁହନ୍ତୁ, ଲିଙ୍ଗରାଜ କ୍ଷେତ୍ର କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ ଏବେ ପଶ୍ଚିମ ଓଡ଼ିଶାର ଯେମିତି ଭାବରେ ଆମେ ଦେଖୁଛେ ସମଲେଇ ମା ସମଲେଶ୍ୱରୀ ମନ୍ଦିରରେ ଯେମିତି ଭାବରେ ପୁନରୁଦ୍ଧାର କରାଯାଇଛି, ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଛି, ପର୍ଯ୍ୟଟନ ଏବଂ ଅର୍ଥନୀତି ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେହି କ୍ରମରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ହାତକୁ ନିଆଯାଉଛି ଏବଂ ତାକୁ ଠିକ୍ ସମୟସୀମା ମଧ୍ୟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ ରଖାଯାଉଛି। ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ କିପରି ସେମାନେ ଦର୍ଶନ କରିପାରିବେ, ଦର୍ଶନ କରିବାରେ କୌଣସି ପ୍ରକାର ବାଧା ଯେମିତି ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। ତା ସହିତ ବିଶେଷ ଭାବରେ ଗୋଟିଏ ଜିନିଷ ରହିଛି ଏଥିରେ, ଗୋଟିଏ ପ୍ରକାର ଗୋଟିଏ ସମାନତା ରହୁଛି କି ଏଠିକି ଆସିଲେ କୌଣସି ଦିବ୍ୟ ଅନୁଭୂତିରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ପୂର୍ବରୁ ବି ଭକ୍ତମାନେ ଯେମିତି ଭାବରେ ମାଙ୍କ ମନ୍ଦିରକୁ ଯାଉଥିଲେ, ଯେମିତି ଦିବ୍ୟ ଅନୁଭବ ସେମାନଙ୍କର ହେଉଥିଲା, ଯେମିତି ଭବ୍ୟ ଅନୁଭବ ସେମାନଙ୍କୁ ଭବ୍ୟ ଅନୁଭବ ରହୁଥିଲା, ବର୍ତ୍ତମାନ ବି ଠିକ୍ ସମାନ ଢଙ୍ଗରେ ଦିବ୍ୟ ଏବଂ ଭବ୍ୟ ଅନୁଭବ ସେମାନଙ୍କୁ ହେବ। କୌଣସି ପ୍ରକାର ଅନୁଭବରେ ବିରାମ ହେବ ନାହିଁ କିମ୍ବା କୌଣସି ପ୍ରକାର ସେଥିରେ ବ୍ୟତିକ୍ରମ ହେବ ନାହିଁ। ତା ସହିତ ୱାଚ୍ ଟାୱାର ମଧ୍ୟ ଯାହା କରାଯାଇଛି, ୱାଚ୍ ଟାୱାରରୁ ଭକ୍ତ ଶ୍ରଦ୍ଧାଳୁମାନେ ସମ୍ପୂର୍ଣ୍ଣ ସୁନ୍ଦର ଦୃଶ୍ୟକୁ ମନଭରି ଉପଭୋଗ କରିପାରିବେ। ମନ୍ଦିରକୁ ଆସୁଥିବା ଭକ୍ତଙ୍କର ଗାଡ଼ି ପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି। ସେମାନେ କିପରି ଦୀପଦାନ କରିପାରିବେ, ସେଥିପାଇଁ ଦୀପଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପଦାନ ପାଇଁ ଗୋଟେ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତୁ ନା କାହିଁକି, ଯେଉଁ ବର୍ଗର ବି ଭକ୍ତଟିଏ ଦୌଡ଼ି ଆସୁନା କାହିଁକି, ସେ ଆଉ ଲମ୍ବା ଲାଇନରେ ରାସ୍ତାରୁ ଠିଆ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଯାଇଛି, ଯେଉଁ ସେଡ୍ରେ ଛାୟା ଭିତରେ ରହି ଭକ୍ତଟିଏ ମହାପ୍ରଭୁ ମାଙ୍କର ଦର୍ଶନ କରିହେବ, ମହାଶକ୍ତିଙ୍କର ଦର୍ଶନ କରିପାରିବ। ଏବଂ ସେଇ କ୍ରମରେ ଆମେ କଥାକୁ ଆଗକୁ ନେବା। ବେଦ ବାଚସ୍ପତି ଆମ ସହିତ ଅଛନ୍ତି। ଆପଣ ପୂର୍ବରୁ ପ୍ରକଳ୍ପ କଥା କହୁଥିଲେ, ପୂର୍ବରୁ ବ୍ୟବସ୍ଥା କଥା କହୁଥିଲେ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର କେମିତି ଥିଲା, ବର୍ତ୍ତମାନର ମନ୍ଦିର କିମ୍ବା ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ନବୀକରଣ ହୋଇଗଲା, ତାକୁ ନେଇ ଆପଣଙ୍କର କ'ଣ ମନ ହୁଏ?
ଜବା ପୁଷ୍ପ ପ୍ରିୟା ଦେବୀ, ଜବା ପୁଷ୍ପ ପ୍ରିୟା ଦେବୀ, ସର୍ବତତ୍ତ୍ୱ ସ୍ୱରୂପିଣୀ, ସର୍ବମନ୍ତ୍ରମୟୀ ଦେବୀ, ଯା ତ୍ୱಂ ବୈ ସମଲେଶ୍ୱରୀ, ଯା ତ୍ୱಂ ବୈ ସମଲେଶ୍ୱରୀ। ଆଜି ଲୋକାର୍ପଣ ହୋଇଛି ସମଲେଶ୍ୱରୀଙ୍କର ମନ୍ଦିର ର ପରିକ୍ରମା ପ୍ରକଳ୍ପ। ଏହି ପରିକ୍ରମା ପ୍ରକଳ୍ପକୁ ଦେଖିଲେ ଥରେ ଯଦି ଲୋକ ଲୋଚନରେ ଆସିଯାଏ, ଦ୍ୱିତୀୟ ବାର ପୁନରାୟ କେବେ ହେଲେ ସେ ଆସିବାକୁ ଭୁଲିବ ନାହିଁ। 300 କୋଟି ଟଙ୍କା ବ୍ୟୟରେ 4 ଏକର ପରିମିତ ପୂର୍ବରୁ ଥିଲା, ତାକୁ 40 ଏକର ପରିମିତ ବ୍ୟାସାର୍ଦ୍ଧ କରି ସେ ଭିତରେ 5000 ଦୀପ ବସିଲା ପରି ଏକ ପ୍ରକାଣ୍ଡ ଦୀପ ଗୃହ, ଅତିଥିଶାଳା, ପୂଜକମାନଙ୍କର ବିଶ୍ରାମାଗାର, ଯେଉଁମାନେ ଅତିଥି ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନେ ସେମାନଙ୍କର ପୋଷାକ ପରିଚ୍ଛଦ ରଖି, ଆସବାବ ପତ୍ର ରଖି କିଭଳି ଭାବରେ ଦର୍ଶନ କରିବେ, ତାକୁ ବିଭିନ୍ନ ପ୍ରକାର ସୁବାସିତ କୁସୁମରୋପଣ କରିବାର ଉପବନ, ତାପରେ ଚାରୋଟି ଦ୍ୱାରରେ ଚତୁର୍ଦ୍ୱାର କରାଗଲା, ଚାରି ଗୋଟି ତୋରଣ, ଯାହା ଦେଖିଲେ ଥରେ ଆଖିକୁ ବିଶ୍ୱାସ ଲୋକ କରିପାରିବ ନାହିଁ। କେବଳ ସେତିକି ନୁହେଁ, ଏହାର ଯେଉଁ ନବୀକରଣ କରାଯାଇଅଛି, ୟାକୁ ଦେଖିଲେ ମନେ ହୁଏ ଯେ ନିଶ୍ଚିତ ଭାବରେ ବିଶ୍ୱକର୍ମାଙ୍କର କଳାକୃତି ଏଠାରେ ଫୁଟି ପଡ଼ିଛି, ଝଲସୁଛି ଆଜି ମା ସମଲେଶ୍ୱରୀଙ୍କର ମନ୍ଦିର। କେବଳ ଲୋକାର୍ପିତ ହୋଇନାହିଁ, ଏହା ମଧ୍ୟ ଆମର ବାଣିଜ୍ୟ ପାଇଁ ଉଦ୍ଦିଷ୍ଟ। ଆମ ଦେଶର ଯେଉଁ ବାଣିଜ୍ୟିକ ପ୍ରକ୍ରିୟା ରହିଛି, ସେଥିରେ ଲୋକମାନେ ଆସି ବହୁ ଦୂର ଦୂରାନ୍ତରୁ ଏଠାରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରନ୍ତି। ସମଲେଶ୍ୱରୀ ହେଉଛନ୍ତି ଏଇ ଦଶ ମହାବିଦ୍ୟାର ଗୋଟିଏ ଦେବୀ, ଯାହାଙ୍କର ନାମ ଭୁବନେଶ୍ୱରୀ। ଚିରସ୍ରୋତସ୍ୱିନୀ ମହାନଦୀର ତଟରେ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ହୀରକ ନଗରୀ ସମ୍ବଲପୁର। ଏହି ମନ୍ଦିର ମାଳିନୀ ଏବଂ ବିଶେଷ କରି ସୁବସ୍ତୃତ ନଦୀ କୂଳରେ ବହୁ ଦେବାଦେବୀଙ୍କର ମନ୍ଦିର ରହିଅଛି। ଅନେକ ରାଜା ମହାରାଜାଙ୍କର ଗମ୍ବୁଜ ଏବଂ ପୂର୍ବତନ ଗଡ଼ରାଜ ଜମିଦାରଙ୍କର କୋଠା ମଧ୍ୟ ଦୃଷ୍ଟିଗୋଚର ହୁଏ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ସର୍ବବନ୍ଦ୍ୟା ସର୍ବପୂଜିତା। ତେଣୁ କୁହାଯାଏ, ସର୍ବମନ୍ତ୍ରମୟୀ ଦେବୀ, ସର୍ବତତ୍ତ୍ୱ ସ୍ୱରୂପିଣୀ, ହିମାଦ୍ରିତନୟା ଦେବୀ, ଦେବାସୁରୈ ସୁପୂଜିତା। ମାତା ସମଲେଶ୍ୱରୀ ହେଉଛନ୍ତି ଦେବାସୁରୈ ସୁପୂଜିତା ଏବଂ ଭୁବନୈକ ମାତା, ଯାହାଙ୍କୁ ଭୁବନର ମାତା ବୋଲି କୁହାଯାଏ। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ହାତରେ ଦୀପାଳିଟିଏ ଧରି ନିଜର ମନର ଇଚ୍ଛା, ନିଜର ମନର ସଂକଳ୍ପ ମାଙ୍କ ଆଗରେ ନିବେଦନ କରିଥାନ୍ତି। ଆଜି 5T ସଚିବ କାର୍ତ୍ତିକ ପାଣ୍ଡିଆନଙ୍କର ସହିତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉଭୟେ ଯୁଗପତ ଭାବରେ କୃଷ୍ଣାର୍ଜୁନ ପରି ସମସ୍ତ କର୍ମ, ଓଡ଼ିଶାର ବିକାଶ କିଭଳି ଘଟିବ, ଏଇ କଥା ନିଜ ମନ ଭିତରେ ପୋଷଣ କରି ଉଭୟେ ବର୍ତ୍ତମାନ ତାଙ୍କର ପ୍ରତିନିଧି ରୂପରେ ଆମର ଯେ ପ୍ରିୟ ପାଣ୍ଡିଆନ ଏ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ତାହା ଅଭୂତପୂର୍ବ। ଆମେ ଆଖିରେ ଦେଖିଲୁ ପୁରୀ ପ୍ରକଳ୍ପ ଏବଂ ଆମର ଯେ ହେଉଛି ତାରାତାରିଣୀ ପ୍ରକଳ୍ପ, ତାପରେ ବର୍ତ୍ତମାନ ଲିଙ୍ଗରାଜଙ୍କର ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ହେଇଛି, ହବ ଖୁବ୍ ନିକଟରେ। ଏହା ନିଶ୍ଚିତ ଭାବରେ ଲୋକ କଲ୍ୟାଣ କରିବା। ଧର୍ମ ବଞ୍ଚିଲେ ଆମେ ବଞ୍ଚିବା। ଧାର୍ମିକ ପୀଠ ଗୁଡ଼ିକ ସୁରକ୍ଷିତ ରହିଲେ ଆମେ ହିଁ ସୁରକ୍ଷିତ ରହିବା। ଏଣୁ ଏ ପ୍ରକାର ଯେଉଁ ସଂକଳ୍ପ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାହା ଧୀରେ ସୁସ୍ଥେ ସାକାର ହେବାକୁ ଯାଉଛି। ଦେଖନ୍ତୁ, ମହାନଦୀ ଆଳତୀଠୁ ଆରମ୍ଭ କରି ଏବଂ ତାହାର ଯେଉଁ କାୟାକଳ୍ପର ପରିବର୍ତ୍ତନ, ତାଠୁ ବିଶେଷ ଆଶ୍ଚର୍ଯ୍ୟର କଥା, ଯେଉଁ ପରିକ୍ରମା ପ୍ରକଳ୍ପଟି ହୋଇଛି ତାହା 40 ଏକର ବିଶିଷ୍ଟ, ଯାହାକି 4 ଏକରରେ ସୀମିତ ଥିଲା। ତାର ପରିସୀମା ଏତେ ସୁନ୍ଦର ଭାବରେ ବଢ଼ିଯାଇଛି। କେବଳ ପରିସୀମା ବଢ଼ି ଖାଲି ପଡ଼ିଆ ପଡ଼ିନାହିଁ, ତା ଭିତରେ ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯାହା ଥରେ ଦେଖିଲେ ପୁନରାୟ ଆଉ ଥରେ ସମଲେଶ୍ୱରୀ ପୀଠକୁ ଫେରିବା ପାଇଁ, ଦେଖିବା ପାଇଁ ମନ ହେବ। ଏବେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏଇ ଯେଉଁ ସମ୍ବଲପୁର ରାଜ୍ୟ, ଏଇ ସମ୍ବଲପୁର ରାଜ୍ୟର ମୁଖ୍ୟ ଆକର୍ଷଣ ହେବ ସମଲାଇ ପୀଠ। ତେଣୁ କୁହାଯାଇଛି, ବିଶ୍ୱବନ୍ଦ୍ୟା ଜଗନ୍ମାତା, ବିଶ୍ୱବନ୍ଦ୍ୟା ଜଗନ୍ମାତା, ସୃଷ୍ଟି ରୂପା ସନାତନୀ, ଭୁବନେଶୀ ମହାମାୟା, କୋଶଳେଶ୍ୱର ବନ୍ଦିତା। ମାତା ହେଉଛନ୍ତି କୋଶଳେଶ୍ୱର ବନ୍ଦିତା। କୋଶଳେଶ୍ୱର ହେଉଛନ୍ତି କୋଶଳ ରାଜ୍ୟର ମହାଦେବ। ତାଙ୍କ ଦ୍ୱାରା ସେବିତା, ସ୍ତୁତ୍ୟା, ବନ୍ଦିତା ଏବଂ ନମସ୍ୟା ଅଟନ୍ତି ମାତା ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କର ବିନା ମାତା ସମଲେଶ୍ୱରୀ ହେଉଛନ୍ତି ଓଡ଼ିଶାର ଏକ ପ୍ରଖ୍ୟାତ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ମହାଦେବୀ ପୀଠ।
ମାଙ୍କର ଯେତେବେଳେ ସମସ୍ତେ ସେ ସୁନ୍ଦର ରୂପକୁ ଦର୍ଶନ କରିବେ, ମାଙ୍କର ସ୍ଥଳକୁ ଦର୍ଶନ କରିବେ, ନିହାତି ଭାବରେ ଆତ୍ମା ତୃପ୍ତ ହେବ, ମନ ତୃପ୍ତ ହେବ ଏବଂ ତା ସହିତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଜୀବ ତୃପ୍ତ ହେବେ। ହୋମଯଜ୍ଞ ଚଣ୍ଡୀପାଠ ସହ ଏ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି ଏବଂ 5ଟି ଯଜ୍ଞ ମଣ୍ଡପରେ ହୋମଯଜ୍ଞ ବର୍ତ୍ତମାନ ବି ଜାରି ରହିଛି। ତା ସହିତ ଯେମିତି ଭାବରେ ପରିକ୍ରମା ପ୍ରକଳ୍ପ କଥା ଆପଣ କହୁଥିଲେ, ଭିତରେ 1 କିଲୋମିଟର ପରିବ୍ୟାପ୍ତ ଏଇ ପ୍ରକଳ୍ପ ଭିତରେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି କାହାର ଅସୁବିଧା ନ ହେବ। ଭକ୍ତଟିଏ ଆସିବ, ଦୂର ଦୂରାନ୍ତର ଆସିବ, ପିଲା ପରିବାର ବର୍ଗଙ୍କୁ ନେଇ ଆସିବ, ବୟସାଧିକ୍ୟ ଲୋକ ବି ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ବି ଯେମିତି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ସେ ନେଇକି ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। ଆଚ୍ଛା ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଟିକେ ସମ୍ୟକରେ, ବର୍ତ୍ତମାନ ସେ ପରିବେଶ କେମିତି ଥିବ? ବର୍ତ୍ତମାନ ସେ ପରିବେଶ ଆମକୁ ଆଧ୍ୟାତ୍ମିକ ଚେତନାର କୋଉ ସ୍ତରକୁ ନେଇଯିବ ଆପଣଙ୍କୁ ଅନୁଭବ ହେଉଛି?
ଜୟ ମା ସମଲେଶ୍ୱରୀ। ଶକ୍ତି ଉପାସନା ବୈଦିକ ଯୁଗରୁ ଅଛି। ବୈଦିକ ଯୁଗରୁ ହିଁ ଆମେ ମାଙ୍କର ଉପାସନା କରି ଆସୁଛେ ଏବଂ ଆମମାନଙ୍କର ବିଶ୍ୱାସ ହିଁ ମା, ଯୋଉଥିପାଇଁ ଆମେ ଯେତେବେଳେ ନୂଆ ଫସଲଟି ହୁଏ ଆମେ ମାଙ୍କୁ ଦେଉ। ତେଣୁ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଗୋଟେ ବିଶିଷ୍ଟ ପର୍ବ ନୂଆଖାଇ ମଧ୍ୟ ଏହାର ନୀରବ ସାକ୍ଷୀ। ଅର୍ଥାତ ଆମର ଆଦ୍ୟ ସମର୍ପଣ ହିଁ ମା, ଆମମାନଙ୍କର ଆଦ୍ୟ ପ୍ରଣମ୍ୟ ହିଁ ମା, ଆମମାନଙ୍କର ଆଦ୍ୟ ଉପାସନାର ସ୍ଥାନ ହିଁ ମାଙ୍କର ପାଦ। ତେଣୁ ମାଙ୍କ ଛଡ଼ା ସନ୍ତାନର ଗତି ଆଉ କିଛି ନାହିଁ। ମାଙ୍କର ପାଦ ତଳ ହେଉଛି ସନ୍ତାନର ଏକ ଅଭୟ ଆଶ୍ରୟ। ତେଣୁ ସଂସାରରେ ଦିଟା ସାଧକମାନଙ୍କର ଦିଟା ସ୍ଥାନ, ଗୋଟେ ମାଙ୍କର ଏବଂ ପିତାଙ୍କର। ଉପାସନାର ସ୍ୱରୂପରେ ଯଦି ଆମେ ଚିନ୍ତା କରିବା, ଏ ବିଶାଳ ସୃଷ୍ଟିରେ ଆମେ ଦିଟା ଆଧାରଙ୍କୁ ପୂଜା କରାଯାଏ, ଜଣେ ପ୍ରକୃତି ଏବଂ ଜଣେ ବ୍ରହ୍ମ। ମାୟାଂ ତୁ ପ୍ରକୃତି ବିଦ୍ୟାନ ମାଇନଂ ତୁ ମହେଶ୍ୱରମ ତନୋର ବିଭୂତି ଲୋ ଶେଷୋ ବେଇ ଜଗତେ ଚରାଚରମ। ଅର୍ଥାତ୍ ଆମେ ବ୍ରହ୍ମ ଏବଂ ଜଗତକୁ ପୂଜା କରୁଛେ।
ବିଲକୁଲ ପ୍ରଜ୍ଞା ମ୍ୟାଡାମ, ହାତରେ ଅଧିକ ସମୟ ନାହିଁ, କିନ୍ତୁ ମାଙ୍କର ଗୁଣ, ଆମେ ଶକ୍ତିର ଗୁଣ କିମ୍ବା ପ୍ରକୃତିର ଗୁଣ, ପ୍ରକୃତିର ବର୍ଣ୍ଣନା ଯେତେ ଅଧିକା କରିବା ସେତେ ଅଧିକା ହେଇ ଚାଲିଥିବ।
ତେଣୁ ମା ହିଁ।
ୟା ପାଇଁ ସମୟ ସୀମାର ସେମିତି ଆମ ପାଖରେ ସମୟ ସୀମା ରହିବ ନାହିଁ କିମ୍ବା ଆମ ପାଖରେ ସେତିକି ସମୟ ହିଁ ରହିବ ନାହିଁ ଯେ ଆମେ ମାଙ୍କର କିମ୍ବା ଆମେ ପ୍ରକୃତିର ବର୍ଣ୍ଣନା ବି କରିପାରିବା। ମା ସମଲେଶ୍ୱରୀଙ୍କର ଲୋକାର୍ପିତ ହୋଇସାରିଛି ସେଇ ସମଲେଇ ପ୍ରକଳ୍ପ ଏବଂ ସେଇ ଭବ୍ୟତା, ସେଇ ଦିବ୍ୟତାକୁ ଅନୁଭବ କରିବା ପାଇଁ, ସେଇ ଭବ୍ୟ ରୂପରେଖକୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଆମେ ମଧ୍ୟ ନିବେଦନ କରିବୁ, ସେ ସ୍ଥଳକୁ ଯାଆନ୍ତୁ, ନିଜେ ମାଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ତେବେ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ମ୍ୟାଡାମ ଏବଂ ବେଦବାଚସ୍ପତି ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ପଣ୍ଡିତ ପ୍ରତାପ ତ୍ରିପାଠୀ ମଧ୍ୟ ଥିଲେ। ଧନ୍ୟବାଦ ସମସ୍ତଙ୍କୁ।